ବ୍ରେକ୍ ପରେ ସ୍ୱାଗତ। ସାଇବର ଠକଙ୍କ ଯୋଗୁଁ ଅଡୁଆରେ ପଡ଼ିଛନ୍ତି କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଛନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ନାଁରେ ଲୋକଙ୍କୁ ମେସେଜ କରି ଆମାଜନ ଗିଫ୍ଟ କାର୍ଡ ମାଗିବା ମଧ୍ୟ ଆରମ୍ଭ କରିଛନ୍ତି। ବଡ଼ କଥା ହେଉଛି, ଏନେଇ ଜିଲ୍ଲାପାଳ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କଲା ଭଳି ସାଇବର ଠକମାନେ ଆଉ ଏକ ନମ୍ବରରୁ ସମାନ ମେସେଜ ପଠାଇବା ଆରମ୍ଭ କରିଛନ୍ତି। ଏହି ସାଇବର ଅପରାଧ ପାଇଁ ବେନାମୀ ପ୍ରମାଣପତ୍ର ଦେଇ ଫ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ବ୍ୟବହାର କରାଯାଇଥିବା ସନ୍ଦେହ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହି ସିମ୍ଗୁଡ଼ିକର ସର୍ଭିସ ଏରିଆ ରାଜସ୍ଥାନ ବୋଲି ଜଣାପଡ଼ିଛି। ତେବେ ସାଇବର ଠକମାନେ ଜିଲ୍ଲାପାଳଙ୍କ ମୋବାଇଲରେ ଥିବା କଣ୍ଟାକ୍ଟ ଡିଟେଲ୍ସକୁ ସଂଗ୍ରହ କରିବା ପରେ ସେହି ତାଲିକାରେ ଥିବା ଲୋକମାନଙ୍କୁ ହିଁ ଏହିଭଳି ମେସେଜ ପଠାଉଥିବା ଜଣାପଡ଼ିଛି। ତେବେ ଏନେଇ ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି।
କିଏ ଜଣେ ତାଙ୍କ କଣ୍ଟାକ୍ଟ ଲିଷ୍ଟକୁ ଆକ୍ସେସ୍ କରିଛି ଏବଂ ତାଙ୍କ ଫଟୋ ୟୁଜ୍ କରିକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଛି ଏବଂ ତାଙ୍କ କଣ୍ଟାକ୍ଟ ଲିଷ୍ଟର ଯେତେ ତାଙ୍କ କଣ୍ଟାକ୍ଟ ମାନଙ୍କୁ ମେସେଜ ପଠାଇଛି ଯେ ତାଙ୍କୁ କିଛି ଯେଉଁ ଆମାଜନ୍ ଗିଫ୍ଟ କାର୍ଡ଼ ପଠାଇବା ପାଇଁ ମେସେଜ ପଠାଇଛି। ଏଇଟା ଗୋଟେ it is also one type of cyber fraud. ତାକୁ ଆମେ ଇନଭେଷ୍ଟିଗେସନ୍ କରିବୁ। ତାର ଗୋଟେ ପ୍ରୋସିଜିଓର ଅଛି ଇନଭେଷ୍ଟିଗେସନର। ମାମଲା ରୁଜୁ କଲା ପରେ ଆମେ ଇନଭେଷ୍ଟିଗେସନ। ନାଇଁ, ଦେଖନ୍ତୁ, ଆମେ ଏବେ it is too early. ତାର ଗୋଟେ ପ୍ରୋସିଜିଓର ଅଛି ଏ ପ୍ରକାର କେସ୍ର ଇନଭେଷ୍ଟିଗେସନ ପାଇଁ। ଆମେ ମାମଲା ରୁଜୁ କଲା ପରେ ବିସ୍ତୃତ ଇନଭେଷ୍ଟିଗେସନ କରିବୁ। ଆମେ ଚେଷ୍ଟା କରିବୁ ଯେ ସେଇ ଫ୍ରଡ୍ ପାଖକୁ ଆମେ ପହଞ୍ଚିବା ପାଇଁ।
ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ନବେଶ, ବର୍ତ୍ତମାନ ସୁଦ୍ଧା ଠକେଇ କ'ଣ ହୋଇଛି କି ଏବଂ ଅନ୍ୟପଟେ ତଦନ୍ତର ବା ଦିଗ କେମିତି ହେବ, କିଭଳି ତଦନ୍ତ କରାଯିବ, ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବାବୁ, ସିଧାସଳଖ ଠକେଇ ତ ହୋଇନାହିଁ, କିନ୍ତୁ ନିହାତି ଭାବେ ଜିଲ୍ଲାପାଳଙ୍କର ଫେକ୍ ଗୋଟେ ପ୍ରୋଫାଇଲ କରି ବା ଫେକ୍ ଗୋଟେ ଆକାଉଣ୍ଟ କରି ଲୋକମାନଙ୍କୁ ଆମାଜନ ଗିଫ୍ଟ ବାଉଚର ବା ଗିଫ୍ଟ କାର୍ଡ ମାଗିବା, ସେଇଟା ଗୋଟେ ବହୁତ ବଡ କହିବା ଯେ ଅପରାଧ ଭଳି ହୋଇଛି ଏବଂ ତାକୁ ଅପରାଧ ଭଳି ବିବେଚନା ମଧ୍ୟ କରିଛି କମିଶନରେଟ ପୋଲିସ। ଗୋଟେ ସବୁଠୁ ବଡ ଚିନ୍ତାଜନକ ବିଭୁ କଥା ହେଲା ଯେ ଗତକାଲି ଠିକ ଏଇ ସମୟରେ, ଅର୍ଥାତ 24 ଘଣ୍ଟା ତଳେ ଜିଲ୍ଲାପାଳଙ୍କର ଗୋଟେ ଫେକ୍ ଆକାଉଣ୍ଟ କରାଯାଇଥିଲା ଏବଂ ନମ୍ବରଟି ଥିଲା 7696918151। ୟା ପରେ ଜିଲ୍ଲାପାଳ ଗତକାଲି ସନ୍ଧ୍ୟାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ମାମଲା ଦାୟର ହେଲା, ପୋଲିସ ତଦନ୍ତ ଆରମ୍ଭ କଲା, କିନ୍ତୁ ୟାରି ଭିତରେ ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଆଉ ଗୋଟେ ନମ୍ବର, ସମାନ ମେସେଜ ବିଶିଷ୍ଟ ଆଉ ଗୋଟେ ନମ୍ବର ମଧ୍ୟ ଆକ୍ଟିଭେଟ ହେଲା ଏବଂ ସେ ନମ୍ବରଟି ରହୁଛି 9528541826। ତେଣୁ ପ୍ରଶାସନର କୁ ଚ୍ୟାଲେଞ୍ଜ କରିବା ଭଳି ସାଇବର ଠକମାନେ ଆଉ ଗୋଟେ ନମ୍ବର ମଧ୍ୟ ଜାରି କଲେ ଏବଂ ଆଉ ଗୋଟେ ନମ୍ବରରେ ସମାନ ଯୋଉ ରହିଛି ତଥ୍ୟ, ସମାନ ଇନଫର୍ମେସନ, ସମାନ ଦାବି ମଧ୍ୟ କରାଯାଉଛି ବା ଜିଲ୍ଲାପାଳଙ୍କୁ ନିଜେ ଜିଲ୍ଲାପାଳ ଦର୍ଶାଇ ଏଇଭଳି ଭାବରେ ମେସେଜ ପଠାଯାଉଛି। ତେଣୁ ସେଇ ନମ୍ବର ଦୁଇଟିକୁ ବ୍ଲକ୍ କରିବା ପାଇଁ ପୋଲିସ ଉଦ୍ୟମ କରିଛି। ଯାହା ଜଣା ପଡିଛି, ରାଜସ୍ଥାନର କୌଣସି ଗୋଟେ ଅଞ୍ଚଳର ଏଇ ନମ୍ବର ଦୁଇଟି କାମ କରୁଛି, କିନ୍ତୁ ବାସ୍ତବିକ ତାହା ରାଜସ୍ଥାନ କିମ୍ବା ଓଡିଶା ଭିତରେ କୋଉ ଜାଗା, ସେଇଟା ଏବେ ବି ପୋଲିସ ପାଇଁ ଜାଣିବା କାଠିକର ପାଠ। ଅପରପକ୍ଷେ ଜିଲ୍ଲାପାଳଙ୍କ ସହ ଆମେ ଯାହା ଆଲୋଚନା କରିଥିଲୁ ବିଭୁ, ସେ ନିବେଦନ କରିଥିଲେ ଲୋକମାନଙ୍କୁ, ଯଦି କାହା ପାଖକୁ ବି ଏମିତି କୌଣସି ମେସେଜ ଆସେ କୌଣସି ବି ନମ୍ବରରୁ, ତେବେ ସେ କୌଣସି ପ୍ରକାର ଅର୍ଥ ପୈଠ ନ କରନ୍ତୁ କିମ୍ବା ସେମାନଙ୍କ ଦାବିକୁ ସ୍ୱୀକାର ନ କରନ୍ତୁ।
ବିଲକୁଲ ନବେଶ, ଏ ସମ୍ପର୍କରେ ତ ଆମେ ବାରମ୍ବାର ମଧ୍ୟ ଲୋକଙ୍କୁ ସଚେତନ କରୁଛେ, ଆରବିଆଇ ମଧ୍ୟ ସଚେତନ କରି ଆସୁଛି, କିନ୍ତୁ ପ୍ରଶ୍ନ ହେଉଛି ଯେତେବେଳେ ଜିଲ୍ଲାପାଳଙ୍କୁ ଛାଡୁନାହାନ୍ତି ସେତେବେଳେ ସାଧାରଣ ଲୋକଙ୍କ କଥା ପଚାରେ କିଏ?
ବିଲକୁଲ, ଦେଖନ୍ତୁ, ଏ କଥା ଆମେ ଡିସିପିଙ୍କ ସହିତ ଯାହା ଲମ୍ବା ସମୟ ଧରି ଆଲୋଚନା କଲୁ, ଡିସିପି ସ୍ପଷ୍ଟ ଭାବେ କହିଥିଲେ କୌଣସି ଗୋଟେ ଅଜଣା ଲିଙ୍କକୁ ଯେତେବେଳେ କୌଣସି ବ୍ୟକ୍ତି ମୋବାଇଲକୁ ଆସିଥିବା ଲିଙ୍କକୁ ଯଦି ଖୋଲି ଦଉଛି, ତେବେ ତାର ସମ୍ପୂର୍ଣ୍ଣ ଭାବେ ତଥ୍ୟ ଏକ୍ସପୋଜ ହେଇଯାଉଛି। ତେଣୁ ହୁଏତ ଜିଲ୍ଲାପାଳ ସେଇଭଳି ଗୋଟେ କିଛି ଲିଙ୍କ ଖୋଲିଥିବେ କିମ୍ବା କୌଣସି ଗୋଟେ ଅଜଣା ସୂତ୍ରରୁ କୌଣସି ଗୋଟେ ଆପ୍ ଡାଉନଲୋଡ କରିଥିବେ, ଯୋଉଠିକି ଆପ୍ ପରମିଶନ ମାଗିଥିବ ତାଙ୍କର କଣ୍ଟାକ୍ଟ ଲିଷ୍ଟର। କାରଣ ଜିଲ୍ଲାପାଳଙ୍କର କଣ୍ଟାକ୍ଟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ସାଇବର ଠକମାନଙ୍କ ହାତକୁ ଚାଲିଯାଇଛି ଏବଂ ସେମାନେ ଯାହାକୁ ପାଉଛନ୍ତି, ସେ କଣ୍ଟାକ୍ଟ ଲିଷ୍ଟରେ ଯାହା ଯାହା ନମ୍ବର ଅଛି, ରାଣ୍ଡମଲି ତାଙ୍କୁ ଏସଏମଏସ୍ ପଠାଉଛନ୍ତି। ତେଣୁ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଶା କରାଯାଉଛି ପୋଲିସ ସଠିକ ଅନୁସନ୍ଧାନ କରିବ। ଏବଂ ଆପଣଙ୍କ ମନେ ଥିବ ଯଦି ଏମିତି ସମାନ ଢଙ୍ଗରେ ହୋଇଥିଲା, ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ନାଁକୁ ମଧ୍ୟ ବ୍ୟବହାର କରିଥିଲେ ସାଇବର ଠକ ଏବଂ ତାର ତଦନ୍ତ କରି ପୋଲିସ ଢେଙ୍କାନାଳରୁ ଗୋଟେ ବହୁତ ବଡ ନକଲି ସିମ୍ ରାକେଟକୁ ଠାବ କରିଥିଲେ। ତେଣୁ ୟା ପଛରେ ମଧ୍ୟ ସେଇଭଳି ଗୋଟେ ରାକେଟ ଥାଇପାରେ, କଥା ସନ୍ଦେହ କରାଯାଉଛି।
ନବେଶ, ଯେମିତି ଆପଣ କହୁଥିଲେ କି ଗୋଟେ ସିମ୍କୁ ବ୍ଲକ୍ କଲା ପରେ ସମାନ ପୁଣି ଆଉ ଏକ ନମ୍ବରରେ ସେଇମାନେ ସେଇଭଳି ଆକାଉଣ୍ଟ ଖୋଲିଛନ୍ତି, ପ୍ରଶ୍ନ ହେଉଛି ଯେ ଏଠାରେ ଏଇଭଳି ପଦକ୍ଷେପ ନିଆଯାଉଛି, ଏତଲା ଦିଆଯାଇଛି, ଏ ସମ୍ପର୍କରେ ଯେଉଁମାନେ ଠକ ଅଛନ୍ତି, ଫ୍ରଡ୍ ଅଛନ୍ତି, ସମ୍ଭବତଃ ସେମାନେ ଅବଗତ ନୁହନ୍ତି।
ବିଲକୁଲ, ଦେଖନ୍ତୁ, ସେମାନେ ଅବଗତ ଥାଇପାରନ୍ତି ବୋଧେ। ତେଣୁ ଅବଗତ ଥାଆନ୍ତୁ କି ନଥାନ୍ତୁ ତା ଅଲଗା କଥା, କିନ୍ତୁ ହୁଏତ ଯଦି ଗୋଟେ ନମ୍ବରକୁ ସେ ଟ୍ରାକ୍ କରିଛନ୍ତି ଏବଂ ତାକୁ ଫେକ୍ ନମ୍ବର କରି ଜିଲ୍ଲାପାଳଙ୍କ ଆକାଉଣ୍ଟ ଦର୍ଶାଇ ମେସେଜ କରୁଛନ୍ତି, ତାପରେ ଏତଲା ହଉଛି ଏବଂ ଏତଲା ପରେ ଆଉ ଗୋଟେ ନମ୍ବର ଯଦି ଜାରି କରୁଛନ୍ତି, ନିହାତି ଭାବେ ପ୍ରଶାସନ ବା ପୁରା ବ୍ୟବସ୍ଥାକୁ ଖୋଲାଖୋଲି ବା ଚ୍ୟାଲେଞ୍ଜ କରୁଛନ୍ତି ଯେ ତାଙ୍କୁ ଧରାଯାଇ ପାରିବ ନାହିଁ। ଅପରପକ୍ଷେ ପୋଲିସ ମଧ୍ୟ ପରୋକ୍ଷରେ ସ୍ୱୀକାର ଏହା କରୁଛି ଯେ ସେମାନଙ୍କୁ ଟ୍ରେସ୍ କରିବା ଏତେ ସହଜ ହେବ ନାହିଁ। ତେଣୁ କେଉଁ ଜାଗାରେ ସେମାନେ ଅଛନ୍ତି ଏବଂ କୋଉ କୋଉ ଲୋକଙ୍କ ପାଖକୁ କୋଉ କୋଉ ଭଳି ମେସେଜ ଯାଇଛି ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଯାହା ଡିସିପି ପରୋକ୍ଷ ଭାବେ ସୂଚନା ଦେଇଛନ୍ତି, କାରଣ ମୋବାଇଲ ଗୁଡିକରେ ଯେଉଁ ସବୁ ଆପ୍ଲିକେସନ ଆସୁଛି ତାକୁ ଲୋକମାନେ ଡାଉନଲୋଡ କରୁଛନ୍ତି କିମ୍ବା କୌଣସି ଅଜଣା ଲିଙ୍କ, ଅଜଣା ମେସେଜ ଜରିଆ ଯଦି ଆସୁଛି ତେବେ ତାକୁ ନ ଖୋଲିବା ପାଇଁ ମଧ୍ୟ ଡିସିପି ପରାମର୍ଶ ଦେଇଛନ୍ତି, ଯାହାଫଳରେ କି ସିଧାସଳଖ ମୋବାଇଲର ଗ୍ୟାଲେରୀରେ ଥିବା ସମସ୍ତ ଫଟୋଗ୍ରାଫ ଚାଲି ଯାଉଛି ସାଇବର ଠକ ମାନଙ୍କୁ, ଯାହାକୁ ଆଧାର କରି ସେମାନେ ପର ସମୟରେ ବ୍ଲେମ କରୁଛନ୍ତି ବା ମାନହାନି କରୁଛନ୍ତି ଲୋକମାନଙ୍କର, କିମ୍ବା ଏଇଭଳି ଭାବେ ଜିଲ୍ଲାପାଳ କ୍ଷେତ୍ରରେ ଯାହା ଘଟିଲା ସେଇଭଳି ଭାବରେ ତାଙ୍କର ଫୋନ କଲ ଡିଟେଲ ତାଙ୍କ ହାତକୁ ଚାଲି ଯାଉଛି, ଅର୍ଥାତ ଫୋନ ଲିଷ୍ଟ ଚାଲି ଯାଉଛି, କଣ୍ଟାକ୍ଟ ଲିଷ୍ଟ, ଯାହାଫଳରେ କି ତାଙ୍କ କଣ୍ଟାକ୍ଟ ଥିବା ଲୋକମାନଙ୍କୁ ମଧ୍ୟ ଏଇଭଳି ମେସେଜ ପାଇ ତାଙ୍କ ପାଖକୁ ପଠାଯାଉଛି।
ନଭେଶ, ରାଜସ୍ଥାନ ଲିଙ୍କ କଥା ଉଠୁଛି କିନ୍ତୁ ତଥାପି ଦ୍ୱନ୍ଦ୍ୱ ରହୁଛି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ଓଡ଼ିଶାରେ ଅନେକ ସିମ୍ ଜବତ ହୋଇଛି, ଏଇଭଳି ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା ଲିଙ୍କକୁ ପୋଲିସ କେତେ ଗୁରୁତ୍ୱ ଦେବ ନା ରାଜସ୍ଥାନ ଏମିତି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ ପୋଲିସ ପାଖରେ?
ଦେଖନ୍ତୁ, ଆମେ ସମାନ ପ୍ରଶ୍ନ ମଧ୍ୟ ଡିସିପିଙ୍କୁ କଲୁ ଏବଂ ଉଦାହରଣ ମଧ୍ୟ ଡିସିପିଙ୍କ ସାମ୍ନା ରଖିଲୁ ଓମ୍ ବିର୍ଲାଙ୍କ ଘଟଣା, ଯୋଉଟା କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ସେ ଘଟଣାର ଲିଙ୍କ ସିଧାସଳଖ ଢେଙ୍କାନାଳରେ ପହଞ୍ଚିଲା ଏବଂ ଢେଙ୍କାନାଳରୁ ଗୋଟେ ପ୍ରି ଆକ୍ଟିଭେଟେଡ ସିମ୍ ର ବହୁତ ବଡ ରାକେଟ କ୍ରାଇମବ୍ରାଞ୍ଚ ଠାବ କରିଥିଲା ଗତ ମାସରେ ଏବଂ ପାଖାପାଖି 20,000 ପ୍ରି ଆକ୍ଟିଭେଟେଡ ସିମ୍ ସହିତ 12 ଜଣଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏଇ କ୍ରାଇମବ୍ରାଞ୍ଚ ଘଟଣା ଗିରଫ କରିଛି ଏବଂ ସମସ୍ତେ ହେଉଛନ୍ତି ଓଡିଆ। ତେଣୁ ଏଇ ଘଟଣାରେ ବି ସେମିତି କି ଓଡିଆ ବ୍ୟକ୍ତି ଥାଇ ନ ପାରନ୍ତି ସେ ନେଇକି ମଧ୍ୟ କିଛି କୁହାଯାଇ ନପାରେ। ତଦନ୍ତ ପାଇଁ ଯଦି ଆବଶ୍ୟକ ହେଲା କମିଶନରେଟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ମଧ୍ୟ ଯିବ, କିନ୍ତୁ ବାସ୍ତବିକ ସମ୍ପୃକ୍ତ ସାଇବର ଠକମାନେ ରାଜସ୍ଥାନରେ ଅଛନ୍ତି ତ ଏ କଥା ବି ପୋଲିସ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ତ ଦୁଇଟି ନମ୍ବରକୁ ବ୍ଲକ୍ କଲା ପରେ, ଗୋଟେ ନମ୍ବରକୁ ବ୍ଲକ୍ କଲା ପରେ ମଧ୍ୟ ଆଉ ଗୋଟେ ନମ୍ବରରୁ ସମାନ ଧରଣର ମେସେଜ ଆସୁଛି। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଯେହେତୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କର ଯୋଉ କଣ୍ଟାକ୍ଟ ଲିଷ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଏକ୍ସପୋଜ ହେଇଯାଇଛି, ତେଣୁ ନିହାତି ଭାବେ ଆଗକୁ ମଧ୍ୟ ଏଇଭଳି ଧାରା ଜାରି ରହିବ। ତେଣୁ ଏଥିପାଇଁ ଟିକେ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ଡିସିପି କହିଛନ୍ତି।
ବିଲକୁଲ ନଭେଶ, ଏବଂ ତା ସହିତ ଜଣାପଡୁଛି ଫ୍ରଡ ବା ଠକଙ୍କର ମଧ୍ୟ କୌଣସି ଡର ଭୟ ନାହିଁ, ସେଥିପାଇଁ ସେମାନେ ଏଇଭଳି ଦୁଃସାହସ କରିପାରୁଛନ୍ତି।
କଟକ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି।
ଏବଂ ଆମେ ଆଶା କରିବା ଯେମିତି ଆପଣ କହୁଥିଲେ କୌଣସି ପ୍ରକାର ଅନନୋନ୍ ଆପ୍ଲିକେସନ ହଉ ବା ଲିଙ୍କ ହଉ, ଅଜଣା ଲିଙ୍କ ହଉ, ଏସବୁକୁ କେହି ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।